ପୁରୀରେ ନୂଆ ଓ କାର୍ଯ୍ୟକ୍ରମ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମ୍ବୋଧନ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ ପୁରୀରେ ନୂଆ ଓ କାର୍ଯ୍ୟକ୍ରମରେ।
କେତେ ପିଲା ଏ ଭଗବାନଙ୍କର ସବୁଠୁ ବଡ ଗିଫ୍ଟକୁ ରକ୍ଷଣାବେକ୍ଷଣ କରିବା ପାଇଁ, ଭଲ ମେଣ୍ଟେନ୍ କରିବା, ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଏକ୍ସରସାଇଜ କରୁଛନ୍ତି କିମ୍ବା ରନିଂ କରୁଛନ୍ତି କିମ୍ବା ସୁଇମିଂ କରୁଛନ୍ତି କିମ୍ବା ଗେମ୍ସ ଖେଳୁଛନ୍ତି?
ସିଧା ପ୍ରସାରଣ ଆମେ ଦେଖାଉଛୁ।
କେତେ ପିଲା ସତ କଥା? 90% ପିଲା। ପୁରୀଟା ଫିଟ୍ ଜିଲ୍ଲା। କଂଗ୍ରାଚୁଲେସନ୍ସ ପୁରୀ। ମୁଁ ଜାଣି ନାହିଁ କେତେ ପିଲା ସତ କହିଲେ, କିନ୍ତୁ ଯଦି ଆପଣମାନେ ସତ କହିକି ହାତ ଉଠେଇଥିବେ, ତାହେଲେ Puri will be one of the fittest district of the country, fittest district of Odisha. ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ ଆପଣ ଦେଖିବେ, ଏ ପାଞ୍ଚଟା ପ୍ରଶ୍ନ ଯୋଉ ବି ମୁଁ ପଚାରିଛି, ଏ ସବୁକର ଲିଙ୍କ ଅଛି ଫାର୍ଷ୍ଟ ପ୍ରଶ୍ନ ସାଙ୍ଗରେ। ଫାର୍ଷ୍ଟ ମୁଁ ପଚାରିଥିଲି କିଏ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, କିଏ ଲାଇଫରେ ସଫଳତା ହେବା ପାଇଁ ଚାହୁଁଛନ୍ତି। ସେ କୋଶ୍ଚିନ୍ ସାଙ୍ଗରେ ମୁଁ ଯୋଉ ବି ଫାଇଭ କୋଶ୍ଚିନ୍ ପଚାରିବି, ନେକ୍ସଟ ଫାଇଭ କୋଶ୍ଚିନ୍ ଏଥିରେ ଲିଙ୍କ ଅଛି। ଏବେ ଫାର୍ଷ୍ଟ କୋଶ୍ଚିନ୍ ହେଇଗଲା, ଏବେ ସେକେଣ୍ଡ କୋଶ୍ଚିନ୍। ଭଗବାନଙ୍କର और ଗୋଟେ ବହୁତ ବଡ ଗିଫ୍ଟ ଏଇଟା। ଏଇଟା କଣ? କଣ ଏଇଟା? ଏଇଟା ହଉଛି ଆପଣମାନଙ୍କର ଥିଙ୍କିଂ, ଆପଣମାନଙ୍କର ଇଣ୍ଟେଲିଜେନ୍ସ, ଆପଣମାନଙ୍କର ଫୋକସ୍, ଆପଣମାନଙ୍କର ଆତ୍ମବିଶ୍ୱାସ, ଆପଣମାନଙ୍କର ଇଣ୍ଟେଲେକ୍ଟ, ଆପଣମାନଙ୍କର ମେମୋରି ପାୱାର, ସବୁ ପାଇଁ ଏଇଟା ଇମ୍ପର୍ଟାଣ୍ଟ। ଏଇଟା କେତେକି ଶାନ୍ତିରେ ରହିବ, ସେତିକି ଆପଣ ସକ୍ସେସ୍ ପାଇବେ। କେତିକି ଫୋକସରେ ରହିବ, ସେତିକି ଆପଣ ସକ୍ସେସ୍ ପାଇବେ। ଏଇଟା ବି ଭଗବାନଙ୍କର ସବୁଠୁ ବଡ ଗିଫ୍ଟ। ଏବେ ମୋର ପ୍ରଶ୍ନ ପିଲାମାନେ, ଯଦି ଆମେ ସକ୍ସେସ୍ କରିବାରେ ଏଇଟା ବହୁତ ବଡ ଭୂମିକା ରହୁଛି ନଉଛି, ତାହେଲେ ଏଇଥିପାଇଁ ପ୍ରତିଦିନ କୋଉ କୋଉ ପିଲାମାନେ ଆଟଲିଷ୍ଟ 15 ମିନିଟ ଧ୍ୟାନ କିମ୍ବା ମେଡିଟେସନ କରନ୍ତି? ହାତ ଉଠେଇଲେ। Thank you. 25% ପିଲା ଏ ଉପରେ ଧ୍ୟାନ କରୁଛନ୍ତି ବୋଲିକି ଆପଣମାନେ ନିଜେ ହାତ ଉଠାଉଛନ୍ତି। 25% ପିଲା। 90% ପିଲା ଫିଜିକାଲ ଫିଟନେସରେ ଧ୍ୟାନ ଦେଲେ, ମେଣ୍ଟାଲ ଫିଟନେସରେ 25% ପିଲା ଧ୍ୟାନ ଦଉଛନ୍ତି। ମୋର ଅନୁରୋଧ ରହିବ ପିଲାମାନେ, ଯଦି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର ସତ ଥିଲା, ଆମେ ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଲାଇଫରେ ସକ୍ସେସ୍ ହେବା ପାଇଁ ଏଇଟାକୁ ଥଣ୍ଡା ରଖିବାକୁ ପଡ଼ିବ, ଏଇଟାକୁ ଶାନ୍ତିରେ ରଖିବାକୁ ପଡ଼ିବ। ଏଇଟା କେତେ ଶାନ୍ତିରେ ରହିବ, ସେତିକି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସୋ ମୋର ଅନୁରୋଧ ରହିବ, ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତୁ। ମୋର ଏବେ ଥର୍ଡ କ୍ୱେଶ୍ଚିନ୍। ଆପଣମାନେ ସମସ୍ତ କହିଲେ ଆମେମାନେ ସମସ୍ତ ଆମର ଉଜ୍ଜଳ ଭବିଷ୍ୟତ ଚାହୁଁଛୁ। ଯଦି ଆପଣ ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତିଦିନ। ଆପଣଙ୍କର ଯୋଉ ବି ଗୋଲ ଅଛି ନା, ମୁଁ ନିଟ୍ କ୍ଲିୟର କରିବି, ମୁଁ ଆଇଆଇଏମ୍ କ୍ଲିୟର କରିବି, ମୁଁ ଆଇଏଏସ୍ ପରୀକ୍ଷା କରିବି, ମୁଁ ଆଇପିଏସ୍ ପରୀକ୍ଷା କରିବି, ଯୋଉ ବି ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ପାଇଁ ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା ସେ ସ୍ୱପ୍ନ ଲାଗି ଆପଣ କାମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କ ନିଜ ଏଇମ୍ ଲାଗି, ଆପଣଙ୍କର ଯୋଉ ବି ଉଦ୍ଦେଶ୍ୟ ଅଛି, ଯୋଉ ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିଲାଗି 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି? ହାତ ଉଠେଇଲେ। Very good. 50% ପିଲା ହାତ ଉଠେଇଲେ। ଆମେ ସମସ୍ତ କଠିନ ପରିଶ୍ରମ କରୁଛୁ, 14 ଘଣ୍ଟା କଠିନ ପରିଶ୍ରମ କରୁଛୁ।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ପୁରୀରୁ ନୂଆ ଓ କାର୍ଯ୍ୟକ୍ରମର ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ ଏବଂ ନୂଆ ଓ କେମିତି କ'ଣ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇ ହେବ, ତା ଛଡ଼ା ଯୁବ ଶକ୍ତିମାନେ କିପରି ଆଗକୁ ବଢ଼ିବେ, ସେମାନେ କିପରି ଶିକ୍ଷା କ୍ଷେତ୍ରରେ ଦକ୍ଷ ହୋଇପାରିବେ, ସେମାନଙ୍କର ଲକ୍ଷ୍ୟ ସେମାନେ ହାସଲ କରିପାରିବେ, ସେ ନେଇ 5ଟି ଅଧ୍ୟକ୍ଷ ସମ୍ବୋଧିତ କରିଛନ୍ତି ଛାତ୍ରଛାତ୍ରୀଙ୍କୁ। ସିଧା ପ୍ରସାରଣ ଆପଣ ଦେଖୁଥିଲେ ପୁରୀରେ ନୂଆ ଓ କାର୍ଯ୍ୟକ୍ରମର।